ଶାହରୁଖ ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ପଠାନକୁ ନେଇ ତେଜୁଛି ବିବାଦ। ବେଶରମ ରଙ୍ଗ ଗୀତକୁ ନେଇ ସୋସିଆଲ ମିଡିଆରେ ବୟକଟ୍ ଗ୍ୟାଙ୍ଗ ଏହାକୁ ଟ୍ରୋଲ କରିବା ଆରମ୍ଭ କରିଛନ୍ତି। ଗୀତରେ ଦୀପିକା ପାଦୁକୋନ ଓ ଶାହରୁଖଙ୍କ ବୋଲ୍ଡ ଏବଂ ଇରୋଟିକ୍ ଗୀତ ବେଶରମ ରଙ୍ଗକୁ ବିରୋଧ କରିବା ଲୋକେ ଆରମ୍ଭ କରିଛନ୍ତି। ଏପଟେ ଗୀତର କିଛି ସିନ୍କୁ ନେଇ ଆପତ୍ତି ଉଠାଇଛନ୍ତି ମଧ୍ୟପ୍ରଦେଶର ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର। ଦୀପିକାଙ୍କ ଗେରୁଆ ବସ୍ତ୍ରକୁ ନେଇ ମୁହଁ ଖୋଲିଛନ୍ତି, କହିଛନ୍ତି ଆପତ୍ତିଜନକ ବେଶଭୂଷା ଦୃଶ୍ୟକୁ ନ ହଟାଗଲେ ମଧ୍ୟପ୍ରଦେଶରେ ଏହି ଫିଲ୍ମ ରିଲିଜ୍ ହେବ କି ନାହିଁ ସେ ନେଇ ବିଚାର କରାଯିବ। ଦୀପିକା ପାଦୁକୋନ ଓ ଶାହରୁଖ ଖାନ ପିନ୍ଧିଥିବା କଷ୍ଟ୍ୟୁମ୍ ରଙ୍ଗକୁ ନେଇ ଏବେ ଦେଶବ୍ୟାପୀ ଟ୍ରୋଲ ହେବାରେ ଲାଗିଛି।
गाने में प्रयुक्त की गई वेशभूषा प्रथम दृष्टया ही दोषपूर्ण है। साफ दिख रहा है कि दूषित मानसिकता को लेकर के फिल्माया गया गाना है पठान फिल्म का। मैं इसको ठीक नहीं मानता हूं। मैं उसके डायरेक्टर, निर्माता, निर्देशक जो भी हों उनसे कहूंगा कि इसको ठीक करें, सुधारें। वैसे भी आदरणीय जो विषय उठाए हैं और दीपिका पादुकोण पहले भी जेएनयू में टुकड़े टुकड़े गैंग के समर्थन में आ चुकी हैं, उससे उनकी पहले भी मानसिकता सबके सामने आ चुकी है। और इसलिए मेरी मान्यता है कि ये जो गाने का नाम है बेशर्म रंग, ये भी अपने आप में आपत्तिजनक है। और जिस तरह से भगवा और हरा पहनाया गया है, गाने के रंग, गाने के बोल, पिक्चर का नाम, ये सामयिक नहीं है। इसमें सुधार किया जाने की आवश्यकता है। अगर नहीं किया जाता है तो मध्य प्रदेश में इसके प्रवेश पर, इसके प्रसारण पर विचार किया जाएगा, करने दिया जाए या नहीं करने दिया जाए।
ଅଧିକ ଆଲୋଚନା କରିବା, ଆମ ସହିତ ସିନେ ସମୀକ୍ଷକ ଶ୍ରୀଯୁକ୍ତ ସୂର୍ଯ୍ୟ ଦେव ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍। ଶ୍ରୀଯୁକ୍ତ ଦେव, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଶାହରୁଖ ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ପଠାନ ବର୍ତ୍ତମାନ ବିବାଦ ଘେରରେ। ବେଶରମ ରଙ୍ଗ ଯେଉଁ ଗୀତ କଥା କୁହାଯାଉଛି, ସେଥିରେ ଦୀପିକାଙ୍କ କଷ୍ଟ୍ୟୁମ୍ ଏବଂ କଷ୍ଟ୍ୟୁମ୍ର ଗେରୁଆ ରଙ୍ଗ ଆକୁ ବିରୋଧ କରାଯାଉଛି। ତ ଆପଣ ଏବଂ ବୟକଟ୍ ମଧ୍ୟ ଟ୍ରେଣ୍ଡ ମଧ୍ୟ ବର୍ତ୍ତମାନ ଜୋର ଧରିଲାଣି। ତ ଇଏ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କ'ଣ ପ୍ରଭାବ ପଡ଼ିବ ଏବଂ କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ ଶ୍ରୀଯୁକ୍ତ ଦେव?
ଯୋଉ ବିବାଦଟି ଉପୁଜିଛି, ବିବାଦ ଉପୁଜିଛି କୋଉଠି? ସୋସିଆଲ ମିଡିଆରୁ ବିବାଦଟି ଉପୁଜିଛି। ସୋସିଆଲ ମିଡିଆ ଆସିବା ପରେ ବିବାଦ ସବୁ ବେଶ ଜୋର ଧରୁଛି। ଯିଏ ଯାହା ପାରିଲା ଲେଖିଲା, ଯିଏ ଯାହା ପାରିଲା ମତବ୍ୟକ୍ତ କଲା ଏବଂ କିଛି ଲୋକ ତାକୁ ଅନ୍ଧ ଭାବରେ ସମର୍ଥନ କଲେ। ଯୋଉ ବିବାଦ କଥା ଉଠୁଛି ଏବଂ ଯୋଉ ଗୀତ ଦୃଶ୍ୟ କଥା ବର୍ତ୍ତମାନ ବିବାଦ ଘେରକୁ ଆସୁଛି, ଦୀପିକା ପାଦୁକୋନଙ୍କର ଅଙ୍ଗବସ୍ତ୍ରକୁ ନେଇକି, ଅନ୍ତର୍ବସ୍ତ୍ରକୁ ନେଇକି, ତାହା ସେନ୍ସର ବୋର୍ଡ ପାସ୍ କରିଛି କି ନାହିଁ, ତାହା ହଉଛି ପ୍ରଥମ ପ୍ରଶ୍ନ। ଯଦି ସେନ୍ସର ବୋର୍ଡ ପାସ୍ କରିଛି ଏବଂ ସେନ୍ସର ବୋର୍ଡରେ ଯୋଉ ସଭ୍ୟମାନେ ରହନ୍ତି ଏବଂ ତାକୁ ପାସ୍, ଦୃଶ୍ୟ ସବୁ ପାସ୍ କରନ୍ତି, ତାପରେ ତ ପ୍ରେକ୍ଷାଳୟରେ ରିଲିଜ ହୁଏ ଚଳଚ୍ଚିତ୍ର, ସେଇ ମାନ୍ୟବର ସେନ୍ସର ବୋର୍ଡ ସଦସ୍ୟମାନଙ୍କ ଉପରେ ଭାରତୀୟ ଜନସାଧାରଣଙ୍କର ଆସ୍ଥା ଅଛି କି ନାହିଁ, ବା ଯୋଉମାନେ ଏହାକୁ ବିରୋଧ କରୁଛନ୍ତି ସେମାନଙ୍କର ଆସ୍ଥା ଅଛି କି ନାହିଁ, ତାହେଲେ ସେନ୍ସର ବୋର୍ଡ ଭାଙ୍ଗି ଦିଆଯାଉ, ଗୋଟେ ସର୍ଭେ କରାଯାଉ ଏବଂ ସର୍ଭେ ଯାହା କହିବେ ସେ ଅନୁସାରେ କରାଯାଉ। କାରଣ ଜଣଙ୍କର ମର୍ଜି ବା କିଛି ସମ୍ପ୍ରଦାୟର ମର୍ଜି ଉପରେ ତ ଚଳଚ୍ଚିତ୍ର ଜଗତ ତିଷ୍ଠି ରହିବ ନାହିଁ। ଚଳଚ୍ଚିତ୍ରଟେ ପ୍ରେକ୍ଷାଳୟରେ ମୁକ୍ତି ଲାଭ କରିବା ପୂର୍ବରୁ ସେନ୍ସର ବୋର୍ଡର ଅନୁମୋଦନ ଦରକାର ହୁଏ ଏବଂ ସେନ୍ସର ବୋର୍ଡ ଅନୁମୋଦନ କଲା ପରେ, କାଟଛାଣ୍ଟ ପାଇଁ କହିଲା ପରେ ବା କିଛି ଦୃଶ୍ୟ କୁ ଏଡ଼େଇ ଦେବା ପାଇଁ କହିଲା ପରେ।
କହିବା କଥା, ଫିଲ୍ମରେ ଯେଉଁ ଦୃଶ୍ୟ ଗୁଡ଼ିକ ରହୁଛି ଏବଂ ଫିଲ୍ମ ଯେତେବେଳେ ରିଲିଜ ହେଉଛି, ସେନ୍ସର ବୋର୍ଡ ନିହାତି ଭାବରେ ତାକୁ ପାସ୍ କରିବା ପରେ ରିଲିଜ ହେଉଛି। ତେଣୁ ଏ ପ୍ରକାର ଯଦି ଲୋକଙ୍କୁ ଫିଲ୍ମକୁ ନେଇ କିଛି ଆପତ୍ତି ରହୁଛି, ସେମାନେ ଫିଲ୍ମ ଦେଖିବାକୁ ଯାଆନ୍ତୁ ନାହିଁ, କିନ୍ତୁ ତାକୁ ନେଇ ଏ ପ୍ରକାର ବିବାଦ ଉଠେଇବା ବା କେହି ଦେଖିବାକୁ ନ ଯାଆନ୍ତୁ, ବୟକଟ୍ କରନ୍ତୁ ବୋଲି ସମସ୍ତଙ୍କୁ ଅପିଲ କରିବା, ଇଏ ସମୀଚୀନ ନୁହେଁ।
ଜମାରୁ ନୁହଁ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି। 70 ଦଶକର ମଝାମଝି ଗୋଟେ ଚଳଚ୍ଚିତ୍ର ଆସିଲା ସନ୍ନ୍ୟାସୀ। ସନ୍ନ୍ୟାସୀ ଚଳଚ୍ଚିତ୍ରରେ ହେମା ମାଳିନୀ ଥିଲେ ଏବଂ ମନୋଜ କୁମାର ବି ଥିଲେ। ସୁନ ବାଲ ବ୍ରହ୍ମଚାରୀ ମୈ ହୁଁ କନ୍ୟାକୁମାରୀ, ତୋର ମାଳି ସାଙ୍ଗରେ ମୋର ଯୌବନ ରଙ୍ଗ ହବ, ଅମୁକ ହବ, ସେମୁକ ହବ। ତ ଯଦି ମୋର ମନେ ହଉଛି ସେ ଚଳଚ୍ଚିତ୍ର ଯଦି ବର୍ତ୍ତମାନ ରିଲିଜ ହୁଅନ୍ତା, ତାହେଲେ ତାକୁ ନେଇ ବିବାଦ ହୁଅନ୍ତା। ଅଦ୍ଭୁତ କଥା, ଅଦ୍ଭୁତ ବିବାଦ, ଯୋଉ ବିବାଦର କୌଣସି ମାନେ ନାହିଁ। ଗୋଟେ ଅଙ୍ଗବସ୍ତ୍ରର ରଙ୍ଗକୁ ନେଇ ବିବାଦ।
ତା ଗେରୁଆ ରଙ୍ଗ ହେଇଗଲା ବୋଲି ବିବାଦ? ଗେରୁଆ ଅଙ୍ଗବସ୍ତ୍ର କଣ କେହି ପିନ୍ଧନ୍ତି ନାହିଁ?
ଏବଂ ଏଠି ମଧ୍ୟପ୍ରଦେଶର ଗୃହମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ଯଦି ଆପତ୍ତିଜନକ ଦୃଶ୍ୟ ହଟା ନ ଯାଉଛି, ତେବେ ଫିଲ୍ମ ରିଲିଜ କରାଯିବ ନାହିଁ ମଧ୍ୟପ୍ରଦେଶରେ।
ତା ସେମାନେ ସେନ୍ସର ବୋର୍ଡକୁ କହନ୍ତୁ ନା, ସେନ୍ସର ବୋର୍ଡ ଯିଏ ତାକୁ ପାସ୍ କରିଛି ତାକୁ କୁହନ୍ତୁ। ତାହେଲେ ସେନ୍ସର ବୋର୍ଡ ଉପରେ ତାଙ୍କର ଆସ୍ଥା ନାହିଁ। ସେନ୍ସର ବୋର୍ଡ କରିଛି କିଏ? ସେନ୍ସର ବୋର୍ଡ କେନ୍ଦ୍ର ସରକାର କରିଛି, ଭାରତ ସରକାରଙ୍କର ଲୋକସମ୍ପର୍କ ବିଭାଗ କରିଛି।
ଏବଂ ଏ ପ୍ରକାର ବୟକଟ ଟ୍ରେଣ୍ଡ ଇଏ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ କିଭଳି ଭାବରେ ପ୍ରଭାବ ପକାଇବ ଶ୍ରୀଯୁକ୍ତ, ଆପଣଙ୍କ ମତ? କାରଣ ପୂର୍ବରୁ ମଧ୍ୟ ଆମେ ଏଭଳି ବୟକଟ ଟ୍ରେଣ୍ଡ ଦେଖି ଆସିଛେ।
ପୂର୍ବରୁ ମୋ ଜାଣିବାରେ ଗୋଟିଏ ଚଳଚ୍ଚିତ୍ର ପ୍ରଭାବ ପକାଇଥିଲା। ପଦ୍ମାବତ ବେଳେ ବି ବହୁତ ବୟକଟ ଧମକ ଦିଆଗଲା। କଣ ହେଲା? କିଛି ହେଲା ନାହିଁ। ଫିଲ୍ମ ରିଲିଜ ହେଲା ଏବଂ ଯୋଉ କଥାକୁ ନେଇ ବିବାଦ ଦେଖାଉଥିଲା, ସେ କଥା କୁଆଡେ ମିଳେଇଗଲା। ସେମିତି ମନମୋହନ ସିଂଙ୍କ ଉପରେ ଚଳଚ୍ଚିତ୍ର ହେଇଥିଲା, ଯୋଉଥିରେ ଅନୁପମ ଖେର ଅଭିନୟ କରିଥିଲେ। ତାକୁ ନେଇ ବହୁତ ବିବାଦ ଦେଖାଗଲା। କଣ ହେଲା? କିଛି ହେଲା ନାହିଁ। ଇନ୍ଦିରା ଗାନ୍ଧୀଙ୍କ ଉପରେ ଗୋଟେ ଚଳଚ୍ଚିତ୍ର ହେଇଥିଲା ମଝିରେ। କଣ ହେଲା? କିଛି ହେଲା ନାହିଁ।
ତ ପରୋକ୍ଷରେ କୋଉଠି ନା କୋଉଠି ଫିଲ୍ମକୁ ଚର୍ଚ୍ଚାକୁ ଆଣିଥାଏ କି ଏ ପ୍ରକାର ବିବାଦ, ଶ୍ରୀଯୁକ୍ତ ଦେव?
ମୁଁ ସେ କଥାକୁ ଆସୁଛି। ବିବାଦ ପ୍ରକୃତରେ ତିନି ପ୍ରକାର ହୁଏ। ପ୍ରଥମ ହଉଛି ଚଳଚ୍ଚିତ୍ରର ପ୍ରସାରଣ ପାଇଁ ବିବାଦ ଏକ ମାଧ୍ୟମ ହୁଏ। ଦ୍ୱିତୀୟ ହଉଛି କୌଣସି ଧାର୍ମିକ ଅନୁଷ୍ଠାନ ବା ସଂଗଠନ ବା ସାମାଜିକ ସଂଗଠନ, ଯାହାର ନିଜର ପରିଚୟ ଏତେ ବେଶୀ ନଥାଏ, ସେ ବିବାଦ କରି ପରିଚୟ ସୃଷ୍ଟି କରିବାକୁ, ତିଆରି କରିବାକୁ ଉଦ୍ୟମ କରେ। ଏବଂ ତୃତୀୟ ହଉଛି ଯଦି ସତରେ କିଛି ବିବାଦ ଥାଏ। କାରଣ ଏଇ ତିନୋଟି ଧାରା ଭିତରୁ ପ୍ରଥମ ଏବଂ ଦ୍ୱିତୀୟଟି ବିପଜ୍ଜନକ। ଯଦି ଚଳଚ୍ଚିତ୍ରକୁ ପ୍ରସାରଣ କରିବା ପାଇଁ ବା ଲୋକପ୍ରିୟ କରିବା ପାଇଁ ବିବାଦ କରାଯାଉଥାଏ, ଏହା ହେବା ଉଚିତ ନୁହଁ। ଏବଂ ଦ୍ୱିତୀୟତଃ, କୌଣସି ଅନୁଷ୍ଠାନ ଯଦି ନିଜେ ପରିଚୟ ପାଇବା ପାଇଁ ବିବାଦ ସୃଷ୍ଟି କରୁଥାନ୍ତି, ସେଇଟା ବି ହେବା ଉଚିତ ନୁହଁ। ଏବଂ ତୃତୀୟ ହଉଛି, ସତରେ ବିବାଦ ଥାଏ, ସତରେ ଯଦି କୌଣସି ଅନୁଷ୍ଠାନ ଧାର୍ମିକ ଭାବନା ବା ଅନୁଷ୍ଠାନ ବା ଜାତିକୁ ଆକ୍ଷେପ କରୁଥାଏ, ତାହା ବି ହେବା କଥା ନୁହେଁ। ଏବଂ ଏଇ ତିନୋଟିର ମୁଖ୍ୟ ବା ସର୍ବାଗ୍ରେ ରହୁଛି ସେନ୍ସର ବୋର୍ଡ। ସେନ୍ସର ବୋର୍ଡ ଯଦି ତାକୁ ପାସ୍ କରୁଛି, ତା ଅର୍ଥ ଭାରତ ସରକାର ସେ ଗୋଟେ ଷ୍ଟାମ୍ପ ମାରିଦେଲେ ଯେ ଏଇ ଚଳଚ୍ଚିତ୍ର ପ୍ରଦର୍ଶନ ପାଇଁ ଯୋଗ୍ୟ। ତାହେଲେ ଭାରତ ସରକାର କହନ୍ତୁ, ପ୍ରଯୋଜକଙ୍କୁ ଦୋଷ ଦେଇ, ନିର୍ଦ୍ଦେଶକଙ୍କୁ ଦୋଷ ଦେଇ ଲାଭ କଣ? ସେମାନେ ତ ଚଳଚ୍ଚିତ୍ର ତିଆରି କଲେ, ତାଙ୍କର ବାକ୍ ସ୍ୱାଧୀନତା କଥା କହିଲେ, ତାଙ୍କର ଦୃଶ୍ୟ ସ୍ୱାଧୀନତା କଥା କହିଲେ। ତାକୁ ଯୋଉମାନେ ପାସ୍ କରିଛନ୍ତି, ତାକୁ ଦୋଷ ଦିଆଯାଉ, ସେମାନେ କାହିଁକି ପାସ୍ କଲେ?
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେव। ଶ୍ରୀଯୁକ୍ତ ସୂର୍ଯ୍ୟ ଦେव, ସିନେ ସମୀକ୍ଷକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।